ଆସନ୍ତା 30ରେ ସରିବ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ହେଲେ ଅନେକ ମାର୍କେଟ ୟାର୍ଡରେ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଉ ବର୍ଷା ଯୋଗୁଁ ଧାନ ଭିଜି ଗଜା ହେଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଣ୍ଡିରେ ପଡ଼ିଥିବା ସମସ୍ତ ଧାନକୁ କିଣିବା ପାଇଁ ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରେଶମ ଅଞ୍ଚଳର ଚାଷୀ। ଅନ୍ୟପଟେ 4 ଦିନ ମଧ୍ୟରେ ମଣ୍ଡିର ସମସ୍ତ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ବର୍ଷାରେ ଭିଜି ଗଜା ହେଲାଣି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ବର୍ଷାରୁ ସୁରକ୍ଷିତ ରଖିବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ଚାଷୀ। ଏ ହେଉଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ନିୟନ୍ତ୍ରିତ ବଜାର କମିଟିର ଦୃଶ୍ୟ। ଆର୍ଏମ୍ସି ପକ୍ଷରୁ ଧାନକୁ ଢଙ୍କାଯାଇଛି ସତ, ହେଲେ ବର୍ଷାରେ ଭିଜି ଗଜା ହେଲାଣି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ କିଏ ପାଣିକୁ କାଢ଼ିବାରେ ବ୍ୟସ୍ତ ତ କେଉଁ ଚାଷୀ ଗଜା ଧାନକୁ ଦେଖି ଚିନ୍ତାରେ। ଏଫ୍ଏକ୍ୟୁ ମାନର ଧାନ ମଣ୍ଡିରେ ପକାଯାଇଥିଲା, ହେଲେ ମାର୍କେଟ କର୍ମଚାରୀଙ୍କ ବିକ୍ରି ବ୍ୟବସ୍ଥା ଯୋଗୁଁ ଧାନ ଗଜା ହୋଇଛି। ଏଥିରେ ଚାଷୀଙ୍କର କୌଣସି ଭୂମିକା ନାହିଁ। ତେଣୁ ସବୁତକ ଧାନ ସରକାରୀ ମୂଲ୍ୟରେ କିଣନ୍ତୁ ବୋଲି ଦାବି କରିଛନ୍ତି ଚାଷୀ।
ରେଶମ ମାର୍କେଟରେ ମୋର 76 ବସ୍ତା ପ୍ୟାକେଟ୍ ଧାନ ପଡ଼ିଛେ। ଆଉ ବର୍ଷାରେ ଆର୍ଏମ୍ସି ବାଲେ ଫଟା ପାଲ ଦେଇଛନ୍, ବର୍ଷାରେ ତଲି ଫାଲଟା ପୁରା ଗଜା ହେଇଗଲାନ। 2 ତାରିଖରେ ମୁଇଁ ଧାନ ପକେଇଛେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଧାନ ମିଲ୍କେ ନୁହେଁ ଯିବାର।
ଇ ଯେନ୍ ଧାନ ଭିଜିକିରି ତଲି ଚାପଟା ଗଜା ଦେଲା, ସେଥିର୍ ପଇସାଟା ଆମର ମାନେ ସେଥିର୍ ପଇସାଟା ବି ଚାଷୀ ସରକାରୀ ଦରରେ ପାଇବାର କଥା। ଆର୍ ଇ ଧାନର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେନ୍ ଆର୍ଏମ୍ସି ନଉଛି, ଆର୍ଏମ୍ସି ଯେନ୍ ନଉଛେ, ଆର୍ ତାର ଏଗେନ୍ଷ୍ଟ ଯେନ୍ ପର କୁଇଣ୍ଟାଲ 40 ଟଙ୍କା ଖଣ୍ଡେ କମିଶନ ନଉଛି, କିନ୍ତୁ ଧାନର ରକ୍ଷଣାବେକ୍ଷଣ ଦାୟିତ୍ୱଟା ପୁରା ଅତି ନିମ୍ନମାନର, ପୁରା ଫଟା ପଲିଥିନ୍ ସପ୍ଲାଏ ହେଇଛେ। ତାମାନେ ତାଙ୍କର କିଛି ଇନଫ୍ରାଷ୍ଟ୍ରକ୍ଚର କିଛି ଭଲ୍ ନାଇଁନ। ଆର୍ ଇ ଭିଜିଲା ପଇସା ଆର୍ଏମ୍ସି ବାଲେ ହିଁ ଦେବାର କଥା, ଆର୍ ଚାଷୀର ଏକ ଟଙ୍କା ବି କ୍ଷତି ନାଇଁ ହେବାର କଥା। ଏଇଟା ଆମର ପୁରା ପ୍ରମୁଖ ଦାବି।
ଆଉ ଏ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ମଣ୍ଡିରେ ଗଜା ହୋଇଥିବା ଧାନକୁ ଆଣି ଅଫିସ ପରିସରରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ରେଶମ ମାର୍କେଟ ୟାର୍ଡର ଚାଷୀ। ଧାନ ଠିକ୍ ସମୟରେ କିଣାଯାଇନଥିବା ଯୋଗୁଁ ଚାଷୀଙ୍କ ଧାନ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅତିଶୀଘ୍ର ଧାନ କିଣା ନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜୟ କିଷାନ ଆନ୍ଦୋଳନର ଭେଡ଼େନ ବ୍ଲକ ସଭାପତି। ଅନ୍ୟପଟେ 4 ଦିନ ମଧ୍ୟରେ ସମସ୍ତ ଧାନ କିଣିବା ସହ ଦୋଷୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଆମର ସେ ଧାନ ନକ୍ସାନି ଯେନ୍ ଧାନ ହେଇଛେ, ସେଟା ସେ ଧାନ ଆମର ଆମେ ତ ଶୁଖା ଧାନ ଦେଇଥିଲୁ। ସେ ସବୁ ଧାନ ଆମର ଚାଷୀର ଯେନ୍ଟା ଅଛେ ପକେଇଛେ, ସବୁ ଧାନ ବିକ୍ରି ହେବାର୍ ଲାଗି ଆମେ ଦାବି କରୁଛୁ। କଟା ଛଟା ନାଇଁ ହଉ। ଆମେ 17% ଭିତରେ ଥିଲା ମଏଶ୍ଚର ଧାନ ସବୁ ପଡ଼ିଛେ। ଆଉ ଯେହେତୁ ଭଲ ଧାନ ଚାଷୀ ପକେଇଥିଲା, ସେ ସବୁ ଧାନ ବିକବାର ବ୍ୟବସ୍ଥା କରାଯାଉ ଇନୁ। ଆର୍ ଅତି 2-4 ଦିନ 5 ଦିନ ଭିତରେ, ଯେହେତୁ 30 ତାରିଖ ବନ୍ଦ ହେବା, ସେ ଧାନ ବିକବାର ବ୍ୟବସ୍ଥା କରୁ ବୋଲି ଆଜି ଆମେ ଚିଫ୍ ସିଇସିଓ ପାସ୍ ଖାଇଛୁ।
ଧାନ ପ୍ରୋକ୍ୟୁରମେଣ୍ଟର ପ୍ରକ୍ରିୟା ଭିତରେ ତାକୁ ଉଠେଇବା ପାଇଁ ସମୟ ସୀମା ଲାଗିବ, ସେଇ ଟିକେ ଡେରି ହେଇଯାଇଛି, ଉଠିବ।
କେତେ ଦିନ ଭିତରେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ?
ମୁଁ ଆପଣ 4 ଦିନ ଭିତରେ ତାକୁ ନେଇଛି। ଆର୍ଏମ୍ସି ତାକୁ ସବୁ ଯେତିକି ଧାନ ମଣ୍ଡିକୁ ଆସିଥିବ ତାକୁ ପ୍ରୋଟେକ୍ଟେଡ଼ ମ୍ୟାନର୍ ସୁରକ୍ଷିତ ଭାବରେ ରଖିବା ଦାୟିତ୍ୱ ହେଉଛି ତାଙ୍କର। ଯଦି କିଛି ହେଇଛି, ଠିକ୍ ଅଛି, ଆମେ ଆର୍ଏମ୍ସିକୁ ତା ପାଇଁ ପଦକ୍ଷେପ ନେବା ପାଇଁ କାହା ଲେବୁଲରେ ସେଇଟା ତ୍ରୁଟି ହେଇଛି ଜିଲ୍ଲାପାଳଙ୍କ ନୋଟିସକୁ ନେବୁ, ନେଇକି ତାଙ୍କ ପଦକ୍ଷେପ ନିଆଯିବ।
ରେଶମ ମାର୍କେଟ ୟାର୍ଡରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ତାହା ଦେଖିବା ବାକି ରହିଲା। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।